କଡ଼ ଲେଉଟାଉଛି ଭଦ୍ରକର ରାଜନୀତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କର ପୁଅ ପ୍ରୟାସକାନ୍ତି ସାମଲ, ସ୍ଥାନୀୟ ବିଜେପି ନେତା ବାଣୀ କଲ୍ୟାଣ ମହାନ୍ତିଙ୍କ ସହିତ ପ୍ରୟାସକାନ୍ତି ସାମଲକୁ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। କିଛିଦିନ ତଳେ ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ। ଆପଣ ଦେଖୁଛନ୍ତି ଚିତ୍ର ଯେ କିଭଳି ଭାବରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛନ୍ତି ପ୍ରୟାସକାନ୍ତି ସାମଲ। ପ୍ରଫୁଲ୍ଲ ସାମଲଙ୍କର ପୁଅ ପ୍ରୟାସକାନ୍ତି ସାମଲ ଦେଖିବାକୁ ମିଳିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ଆଉ କିଛିଦିନ ତଳେ ବିଜୁ ଜନତା ଦଳରୁ ସେ ଇସ୍ତଫା ଦେଇଛନ୍ତି। ସ୍ଥାନୀୟ ବିଜେପି ନେତା ବାଣୀ କଲ୍ୟାଣ ମହାନ୍ତିଙ୍କ ସହିତ ପ୍ରୟାସକାନ୍ତି ସାମଲକୁ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। କ'ଣ ପାଇଁ ପ୍ରକୃତରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିଛନ୍ତି ପ୍ରୟାସକାନ୍ତି ସାମଲ? ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ କି? ଆକୁ ନେଇକି ବଡ଼ ଚର୍ଚ୍ଚା ଏସବୁ ଭିତରେ ଆରମ୍ଭ ହୋଇଯାଇଛି। ଯେତେବେଳେ ପ୍ରୟାସକାନ୍ତି ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ ଏବଂ ଭଦ୍ରକ ରାଜନୀତି କଡ଼ ଲେଉଟଉଛି, ଏମିତି ଏକ ପରିସ୍ଥିତି ଭିତରେ ଯେତେବେଳେ ଚିତ୍ର ଆସୁଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରୁ। ବିବର୍ତ୍ତନ ପଣ୍ଡା ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ବିବର୍ତ୍ତନ, ପ୍ରୟାସକାନ୍ତି ଭାରତୀୟ ଜନତା ପାର୍ଟିରେ ମିଶିବେ, କାର୍ଯ୍ୟାଳୟକୁ ଯାଇଥିଲେ ସେଇଥିପାଇଁ ନା କ'ଣ ୟାକୁ ନେଇକି କୁହାଯାଉଛି?
ଦେଖନ୍ତୁ ଅବିନାଶ, ଚର୍ଚ୍ଚାକୁ ଏଡ଼ାଇ ଦିଆଯାଇ ନପାରେ ଏବଂ ଯେତେବେଳେ 28 ମେ 2025ରେ ପ୍ରୟାସକାନ୍ତି ବିଜୁ ଜନତା ଦଳରୁ ଇସ୍ତଫା ନିଜର ଦେଇଥିଲେ, ସେତେବେଳେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଆମେ କିଛି ସମୟ ପରେ ହୁଏତ ତାକୁ ଟିକେ ଚାହିଁଲେ ପ୍ଲେ କରିପାରିବା। ଯେ ପ୍ରତିକ୍ରିୟା ରଖିଥିଲେ ଯେ ବ୍ୟକ୍ତିଗତ କାରଣରୁ ସେ ରାଜନୀତି ଛାଡ଼ୁଛନ୍ତି ଏବଂ କୌଣସି ଦଳରେ ଯୋଗ ଦେବା ତାଙ୍କର ଉଦ୍ଦେଶ୍ୟ ମଧ୍ୟ ନାହିଁ। ଏବଂ ଏଠି ଆମେ କହିପାରିବା ଯେ ନିଜର ବାପା ଯେତେବେଳେ ପ୍ରଫୁଲ୍ଲ ସାମଲ ବା ପୂର୍ବତନ ମନ୍ତ୍ରୀ, 6 6 ଥରର ବିଧାୟକ, ଯେତେବେଳେ ଭଦ୍ରକରୁ ଚଳିତ ବର୍ଷ ବା 2024 ସାଧାରଣ ନିର୍ବାଚନରେ ମଧ୍ୟ ଛିଡ଼ା ହୋଇଥିଲେ, ଯଦିଓ ସେ ହାରି ଯାଇଥିଲେ, କିନ୍ତୁ ତାଙ୍କର ପୁଅ ଯେତେବେଳେ ବାପା ବିଜେଡ଼ିରେ ସିନିୟର ବା ବରିଷ୍ଠ ଉପସଭାପତି ହିସାବରେ ବର୍ତ୍ତମାନ ଅବସ୍ଥିତ ଅଛନ୍ତି, ତାଙ୍କର ପୁଅ ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଦେଖାଯିବା ଘଟଣା ନିଶ୍ଚିତ ଭାବରେ ଇଏ ଏକ ରୋଚକ ତଥ୍ୟ ବା ରାଜନୀତି କଡ଼ ଲେଉଟାଉଛି ଭଦ୍ରକ ରାଜନୀତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ କେଉଁ ଉଦ୍ଦେଶ୍ୟରେ ସେ ଯାଇଥିଲେ ଯଦିଓ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ଏହା ଆମେ କହିପାରିବା ଯେ ଜଣେ ସେ ଏକଥା ମଧ୍ୟ ସେତେବେଳେ କହିଥିଲେ ଯେ ମୁଁ ବ୍ୟବସାୟ କରେ ଏବଂ ବିଭିନ୍ନ ରାଜନୈତିକ ବ୍ୟକ୍ତିଙ୍କ ସହିତ ମୋର ସମ୍ପର୍କ ମଧ୍ୟ ରହିଛି। କିନ୍ତୁ ଆମେ କହିପାରିବା ଅବିନାଶ, ମୁଁ ଏଠି କହି ରଖେ, ପୂର୍ବରୁ ରାଜ୍ୟ ସଭାପତି ଯିଏକି ଭଦ୍ରକରୁ ମଧ୍ୟ ରହିଛନ୍ତି ମନମୋହନ ସାମଲ, ବିଜେପିର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କ ସହିତ ମଧ୍ୟ ପ୍ରୟାସକାନ୍ତିଙ୍କୁ ଦେଖିବାକୁ ମିଳିଥିଲା, ତାଙ୍କ କ୍ୟାମ୍ପରେ ମଧ୍ୟ ସେ ବସିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଯେତେବେଳେ ବିଜେପି ପାର୍ଟି ଅଫିସରୁ ସେ ବାହାରୁଛନ୍ତି ଏବଂ ତାଙ୍କ ସହିତ ଯେଉଁ ବ୍ୟକ୍ତି ଅଛନ୍ତି, ଆପଣ ଜାଣିଥିବେ ଯେ ଭଦ୍ରକର ବାସୁଦେବପୁରର ଚଳିତ ବା ସାଧାରଣ ନିର୍ବାଚନର ଯେ ବିଜେପି ବିଧାୟକ ପ୍ରାର୍ଥୀ ରହିଥିଲେ ମାଣିକଲ୍ୟାଣ ମହାନ୍ତି ଯିଏ ରହିଛନ୍ତି, ସେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ ଏବଂ ଉଭୟ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଭିତରକୁ ଯାଇଥିଲେ ଏବଂ କିଛି ସମୟ ପାଇଁ ଆମେ ଦେଖିଥିଲୁ ବିଧାୟକ ଆକାଶ ଦାସ ନାୟକଙ୍କ ସହିତ ମଧ୍ୟ ଭିତରେ କଥାବାର୍ତ୍ତା କରୁଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ବାହାରକୁ ଆସିଥିଲେ, ଗଣମାଧ୍ୟମ ଯେତେବେଳେ ତାଙ୍କ ଉପରକୁ ଭିଡ଼ିଓ ତାଙ୍କର ସୁଟିଂ କରିବା ପାଇଁ ଚେଷ୍ଟା କରିଥିଲା, ହୁଏତ ସେତେବେଳେ ସେ ଟିକେ ଆଡ଼େଇ ଚାଲି ଯାଇଥିଲେ। କିନ୍ତୁ କେଉଁ ଉଦ୍ଦେଶ୍ୟରେ ଆସିଥିଲେ ଏ ବର୍ତ୍ତମାନ ରୋଚକ ହୋଇପଡ଼ିଛି। ବାପା ବିଜେଡ଼ିରେ ଅଛନ୍ତି, ସାନ ଭାଇ ବିଜେଡ଼ିରେ ସକ୍ରିୟ ରହିଛନ୍ତି, ସକ୍ରିୟ ରାଜନୀତିରେ ଅଛନ୍ତି, ବାପା ବରିଷ୍ଠ ଉପସଭାପତି ଅଛନ୍ତି ବିଜୁ ଜନତା ଦଳରେ, କିନ୍ତୁ ପୁଅ ଯେ କିଛି ଦିନ ତଳେ ଯିଏ 28 ମେରେ ବିଜୁ ଜନତା ଦଳ ଛାଡ଼ିଥିଲେ, ବ୍ୟକ୍ତିଗତ କାରଣ ଦର୍ଶାଇ ଛାଡ଼ିଥିଲେ, ସେ ଆଜି ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଅଛନ୍ତି। ଇଏ କେଉଁ ଦିଗକୁ ଇଙ୍ଗିତ ବର୍ତ୍ତମାନ କରୁଛି, କ'ଣ ବର୍ତ୍ତମାନ ଇଙ୍ଗିତ କରୁଛି, କେଉଁ ଆଡ଼କୁ ଯାଉଛି ରାଜନୀତି, କେଉଁ ମୋଡ଼ ନେଉଛି, ତାପରେ ତ ବର୍ତ୍ତମାନ ନଜର ରହିବ। କିନ୍ତୁ ଆମେ କହିପାରିବା ଯେ ଭଦ୍ରକର ଯିଏ ବରିଷ୍ଠ ନେତା ରହିଛନ୍ତି, ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି ରହିଛନ୍ତି, ସେ ମଧ୍ୟ ଭଦ୍ରକରୁ ଆସନ୍ତି, ହୁଏତ ତାଙ୍କ ସହିତ ଟିକେ ସମ୍ପର୍କ ଘନିଷ୍ଠ କରିବା ପାଇଁ ସେ ଯାଇଥାଇ ପାରନ୍ତି, କିମ୍ବା ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯୋଗ ଦେବାର ଉଦ୍ଦେଶ୍ୟ ହୁଏତ ତାଙ୍କର ଥାଇପାରେ, ଯେଉଁଥିପାଇଁ ସେ କଥାବାର୍ତ୍ତା କରିବାକୁ ଯାଇଥାଇ ପାରନ୍ତି। କିନ୍ତୁ ଇଏ ତ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବାକୁ ତାଙ୍କର ଚେଷ୍ଟା କରିବା ପରବର୍ତ୍ତୀ ସମୟରେ।
ଯେଉଁ ପ୍ରତିକ୍ରିୟାର କଥା ଆପଣ କହୁଛନ୍ତି ଯେ ବ୍ୟକ୍ତିଗତ କାରଣ, ସ୍ୱାସ୍ଥ୍ୟଗତ କାରଣ, ତା ସହିତ ଆଗାମୀ ସମୟରେ ସ୍ୱାଧୀନ ଭାବରେ ସମାଜ ସେବା ଜାରି ରହିବ, ସର୍ଭିସ ଜାରି ରହିବ, ସୋସିଆଲ ସର୍ଭିସ ଜାରି ରହିବ, ଏକଥାକୁ ମଧ୍ୟ ସେ ଉଲ୍ଲେଖ କରିଥିଲେ।
ବିଲକୁଲ, ଯେତେବେଳେ ସାଧାରଣତଃ ଅବିନାଶ, ଯେତେବେଳେ ଆପଣ ଦେଖିବେ ଯେକୌଣସି ନେତା ଯେତେବେଳେ ଦଳ ଛାଡ଼ନ୍ତି, ସାଧାରଣତଃ ଏଇ କିଛି ପ୍ରତିକ୍ରିୟା ରହିଥାଏ, ଚିରାଚରିତ ପ୍ରତିକ୍ରିୟା ସାମ୍ନାକୁ ଆସିଥାଏ ଯେ ବ୍ୟକ୍ତିଗତ କାରଣରୁ, ସ୍ୱାସ୍ଥ୍ୟଗତ କାରଣରୁ ମୁଁ ଦଳ ଛାଡ଼ୁଛି ଏବଂ କେଉଁ ଦଳକୁ ଯିବି ତାହା ମୁଁ ଜାଣିନି, ତାହା ସମୟ କହିବ ଏବଂ ମୁଁ ଏବେ ରାଜନୀତି କରିବି ନାହିଁ। ଇଏ ସାଧାରଣତଃ ଏକ ଚିରାଚରିତ ପ୍ରତିକ୍ରିୟା ରହିଥାଏ ଯେକୌଣସି ରାଜନୈତିକ ବ୍ୟକ୍ତିବିଶେଷ ହେଇଥାନ୍ତୁ। ଇଏ ପ୍ରୟାସକାନ୍ତିଙ୍କ କ୍ଷେତ୍ରରେ ମଧ୍ୟ ଏଭଳି କିଛି କଥା ଶୁଣିବାକୁ ମିଳିଥିଲା ଯେତେବେଳେ ଇଣ୍ଟରଭ୍ୟୁ ଦେଇଥିଲେ କନକ ନ୍ୟୁଜ୍କୁ। କିନ୍ତୁ ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ସେ ନିଜେ ଯାଉଛନ୍ତି ଏବଂ ଭେଟୁଛନ୍ତି ନେତାମାନଙ୍କୁ, ଏ ନିଶ୍ଚିତ ଭାବରେ ଇଙ୍ଗିତ କରୁଛି ହୁଏତ କିଛି ପରିବର୍ତ୍ତନ ଆଶାରେ ସେ ଯାଇଥାଇ ପାରନ୍ତି ଏବଂ ତାଙ୍କର ବ୍ୟବସାୟ ମଧ୍ୟ ରହିଛି, ବଡ଼ ବ୍ୟବସାୟ ମଧ୍ୟ ରହିଛି। ବ୍ୟବସାୟ ଉଦ୍ଦେଶ୍ୟରେ ହୁଏତ ସରକାର ସହିତ ଏକ ଭଲ ସମ୍ପର୍କ ରଖିବା ବା ଦଳ ସହିତ ଏକ ଭଲ ସମ୍ପର୍କ ରଖିବା।
ଠିକ ଅଛି ବିବର୍ତ୍ତନ, ଆଗାମୀ ସମୟରେ ନଜର ରହିବ ଯେତେବେଳେ ପ୍ରୟାସକାନ୍ତି ସାମଲଙ୍କର ଆଗାମୀ ରାଜନୀତିକ ଗୋଟି ଚାଳନା। ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିଲେ।